ସନ୍ତୋଷ ଜେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଟଣୀ ଚାହେ ସନ୍ତୋଷ ଜେନା।
ଜିନ୍ଦାବାଦ, ଜିନ୍ଦାବାଦ। ଏ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସନ୍ତୋଷ ଜେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟାସିର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଯୋଉଠି କମଳ ହାତ ଯୋଉଠି। ଆରେ ଭୋଟ ଦେବା କୋଉଠି, ହାତ ଚିହ୍ନ ଯୋଉଠି।
ନା, କଂଗ୍ରେସର କର୍ମୀ ସମ୍ମିଳନୀ ଏଠି ଅନୁଷ୍ଠିତ ହେଇଛି, ଶକ୍ତି ପ୍ରଦର୍ଶନ କରିନାହିଁ ଏବଂ ଆମେ ଭାବୁଛୁ ଜଟଣୀ ପରିବର୍ତ୍ତନ ସ୍ୱର ବହୁତ ଜୋରରେ ଅଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ କରାଯାଇନି, କରାଯିବ। ଶକ୍ତି ପ୍ରଦର୍ଶନ ବୋଧେ ଯେଭଳି ହେବ, ବୋଧେ ଅନ୍ୟ କୌଣସି ଦଳ କରିପାରିବ ନାହିଁ। ନିଶ୍ଚିତ ଭାବରେ ଏଠି କଂଗ୍ରେସ ବିଜୟ ଲାଭ କରିବ। ଦି ହାତ MP ଭାବରେ ୟାସିର ଭାଇ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ସନ୍ତୋଷ ଜେନା।
କଂଗ୍ରେସର ପୁରୁଣା କର୍ମୀ ସବୁ ଆପଣଙ୍କ ସାମିଲ ହେଲେ ନା?
ପୁରା ହେଇଗଲାଣି ଏବଂ ଯେଉଁମାନେ ମେଡ଼ିକାଲ ଅଛନ୍ତି କି କାମ ଅଛି, ଜଣେ ଜଣେ କିଏ ଆସିପାରିନାହାନ୍ତି, ସେଥିପାଇଁ ମଧ୍ୟ।
ଆଜ୍ଞା, ଜଟଣୀର ପୂର୍ବତନ ନଗରପାଳ ସିଏ ଆପଣଙ୍କ ସହିତ ସାମିଲ ହେଉଛନ୍ତି କି ଆମେ ବାହାରୁ ଶୁଣୁଛୁ, କିନ୍ତୁ ସେ ଆଜି ଆପଣଙ୍କ ରାଲିରେ ଦେଖାନାହାନ୍ତି।
ହେଇପାରିନାହାନ୍ତି, ତାଙ୍କର ନିଜସ୍ୱ କାର୍ଯ୍ୟ ଯୋଗୁଁ, ଅସୁବିଧା ଯୋଗୁଁ ରହିଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ଆସିବେ ବା ଟାଇମ୍ ସରିନାହିଁ, ଟାଇମ୍ ଭିତରେ ମଧ୍ୟ ଆସିପାରି ପହଞ୍ଚିପାରିବେ।
ଦେଖନ୍ତୁ, ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଜଟଣୀବାସୀ ଆଉ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ଏଥିରୁ ଜଣାପଡ଼ୁଛି ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି ସାଧାରଣ ଜନତାମାନେ। ଏ ଯେଉଁ ଆଜି ସାମିଲ ହେଇଛନ୍ତି, ଶାସକ ଦଳର ଉପେକ୍ଷିତ ଅତ୍ୟାଚାରିତ ଜନତାଙ୍କର ସ୍ୱର ଏଇଟା। ଭଲ ପାଇବା ଦେଇଛନ୍ତି, ସମର୍ଥନ ଦେଇଛନ୍ତି କଂଗ୍ରେସକୁ ଏବଂ ସନ୍ତୋଷ ଜେନାଙ୍କୁ। ଏଥର ବିଜୟ କରିକି ଛାଡ଼ିବେ, ଏ ସଂକେତ ଦେଇଦେଲେ ଜଟଣୀବାସୀଙ୍କୁ। ସମସ୍ତେ ଏକଜୁଟ ହେଇଯାଆନ୍ତୁ। ଯେଉଁ ଗଣମାଧ୍ୟମରେ ବିଭିନ୍ନ ଆଗରେ ପ୍ରଶ୍ନ କରାଯାଉଥିଲା, ସିଦ୍ଧାର୍ଥ ରାଉତରାୟ ବିଜେଡ଼ି ଗଲା ପରେ କଂଗ୍ରେସ କର୍ମୀ କେଉଁଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ କଂଗ୍ରେସ କର୍ମୀ କେଉଁ ଜାଗାରେ ଅଛନ୍ତି। ମନ୍ମଥ ରାଉତରାୟ ଯେଉଁ ଯାଇଛନ୍ତି, ସୁର ରାଉତରାୟଙ୍କ ପୁଅ, ସେ ଯେଉଁ ଯାଇଛନ୍ତି, କଂଗ୍ରେସ କର୍ମୀ କେଉଁଠି ଅଛନ୍ତି? କଂଗ୍ରେସ କର୍ମୀ କଂଗ୍ରେସର ଅଛନ୍ତି। ଯେଉଁମାନେ ସ୍ୱାର୍ଥବାଦୀ ନେତା ଦଳ ଛାଡ଼ନ୍ତି, ଯେ ସ୍ୱାଭିମାନୀ କଂଗ୍ରେସ ଭୋଟର କର୍ମୀମାନେ ସେ କଂଗ୍ରେସ ସହିତ ରହିଛନ୍ତି। ଆଜି ଆହ୍ୱାନ ଦେଇଛନ୍ତି, ଏକଜୁଟ ହେଇଯାଆନ୍ତୁ। ଏଇ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାରୀ, କୁଶାସନ ବିରୁଦ୍ଧରେ ଗୋଟେ ଲଢ଼େଇ କରିବା, ନିଶ୍ଚିତ ଜଟଣୀ ମାଟିରେ ପରିବର୍ତ୍ତନ କରିବା ଏବଂ ସନ୍ତୋଷ ଜେନାକୁ ବହୁମାତ୍ରା ଭୋଟରେ ବିଜୟ କରିବା। କାରଣ ଏକମାତ୍ର ପୁତ୍ର ସନ୍ତୋଷ ଜେନା, ଯିଏ ସଦାସର୍ବଦା ଦୁଃଖୀ ଦରିଦ୍ର ଲୋକଙ୍କ ସମସ୍ୟା ସହିତ ଛିଡ଼ା ହେଇଥାନ୍ତି ଏବଂ କଂଗ୍ରେସ ସଦାସର୍ବଦା ଯୁବକ ପାଇଁ, ଛାତ୍ରମାନଙ୍କ ହକ୍ ପାଇଁ ଲଢ଼େଇ କରିକି ଆସିଛି। ଏଠି ଯେଉଁ ବିଜେଡ଼ି ବିଜେପିର ଏକ ବାହାରେ ଭିତରେ ଡ୍ରାମା କରୁଛନ୍ତି, ବାହାରେ କୋଳାକୋଳି ହେଉଛନ୍ତି, ସାଧାରଣ ଲୋକ ଅନୁଭବ କରିସାରିଛନ୍ତି। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଯେ ଲୋକମାନଙ୍କ ପ୍ରତ୍ୟେକ ସମସ୍ୟାର ଛଡ଼ାଇ ପାରିବ, ଲୋକଙ୍କ ସ୍ୱର ହିଁ ଆଗକୁ ବଢ଼ିପାରିବ। ଏହା ପୂର୍ବରୁ ବହୁତ ଥର ମାତ ଦେଇଛୁ, ଆଜି ଗୋଟେ ଥର ମାତ ଦିଆହେଇଛି। ଜନତା ବୁଝି ସାରିଲେଣି, ଏମାନଙ୍କ ଡ୍ରାମା ବୁଝି ସାରିଲେଣି। ଲୋକମାନେ ଏଠି ପାଗଳ ନାହାନ୍ତି।